ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ମୋବାଇଲ ନ ପାଇ ଜୀବନ ହାରିଲେ ନାବାଳିକା। ବର୍ତ୍ତମାନ ସମୟରେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଜିନିଷ ମୋବାଇଲ। ମୋବାଇଲ ହୋଇଥିବା ବେଳେ ପ୍ରିୟ ଜିନିଷ ଦିନକୁ ଦିନ ସମାଜରେ ଏହାର ବହୁଳ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଫଳରେ ଏହି ମୋବାଇଲ ପାଇଁ ବର୍ତ୍ତମାନ କିଛି ସକାରାତ୍ମକ କାର୍ଯ୍ୟ ହେଉଥିବା ବେଳେ ବହୁ ନକାରାତ୍ମକ ପ୍ରଭାବ ପଡୁଥିବା ଦେଖିବାକୁ ମିଳିଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଭୁଆଶୁଣୀ ପଞ୍ଚାୟତ ଅଧୀନ ରାମହରିପୁର ଗାଁରୁ। ଘଟଣାରୁ ଯାହା ଜଣାପଡ଼ିଛି, ଏହି ଗାଁର ବୈଦ୍ୟନାଥ ସିଂ 17 ବର୍ଷର ନାବାଳିକା ଝିଅ ରଇବାରୀ ସିଂ କିଛି ମାସ ପୂର୍ବରୁ ପରିବାର ଲୋକଙ୍କୁ କହି ଏକ ମୋବାଇଲ ନେଇଥିଲେ। ଏହି ମୋବାଇଲକୁ ସବୁ ସମୟରେ ବ୍ୟବହାର କରୁଥିଲେ। ଝିଅର ଅତ୍ୟଧିକ ମୋବାଇଲ ବ୍ୟବହାରକୁ ଦେଖି ଶୁକ୍ରବାର ପରିବାର ଲୋକେ ଝିଅଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଫଳରେ ରଇବାରୀ ମୋବାଇଲ ନ ପାଇ ପରିବାର ଲୋକେ ଘରେ ନଥିବା ସମୟରେ ବିଷ ପିଇ ଦେଇଥିବା କହିଛନ୍ତି ପରିବାର ଲୋକେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ରଇବାରୀକୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ରଇବାରୀକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇବା ସହିତ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।